କାଲି ସତ ହେବ କି ପାଞ୍ଜି ଲେଖା? ନଭେମ୍ବର 5ରେ ପୁଣି ଓଡ଼ିଶାରେ ବାତ୍ୟା ଭୟ। 10 ଦିନ ଓଡ଼ିଶାକୁ ଘାଣ୍ଟିବ ବାତ୍ୟା। ଜଣାପଡ଼ିଗଲା କେଉଁ ଜିଲ୍ଲାରେ ମାଡ଼ ହେବ ବାତ୍ୟା। ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଫେଙ୍ଗନ। ଦର୍ଶକ ବନ୍ଧୁ, ପାଞ୍ଜିରେ ଯାହା ଲେଖା ହୋଇଛି ତାହା କାଲି ସତ ହେବ କି? ପ୍ରଥମେ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଥିଲା, ଆଉ ତାହା ମଧ୍ୟ ସତ ହୋଇଛି। ବାତ୍ୟା ଦାନା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରି ରଚିଥିଲା ତାଣ୍ଡବ। ଆଉ ଏବେ ପୁଣି ନଭେମ୍ବର ମାସରେ ବି ବାତ୍ୟା ଭୟ। ନଭେମ୍ବରରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଛି। ଆସନ୍ତାକାଲି ନଭେମ୍ବର 5 ତାରିଖ, ତେଣୁ 5 ତାରିଖରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଛି। ବାତ୍ୟା, ଭୂସ୍ଖଳନ, ଭୂମିକମ୍ପ, ବନ୍ୟା, ଘୂର୍ଣ୍ଣିଝଡ଼ ହେବା ନେଇ ପାଞ୍ଜିରେ ଲେଖା ହୋଇଛି। ତେଣୁ 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ନଭେମ୍ବର 7 ତାରିଖରେ ଗଭୀର ଅବପାତର ରୂପ ନେବ ବୋଲି ସୂଚନା ମିଳିଥିଲା। ଆଉ ଏବେ ପୁଣି ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ହଁ ଆଜ୍ଞା, ନଭେମ୍ବର ମାସରେ ଅଧିକରୁ ଅଧିକ ଘୂର୍ଣ୍ଣିଝଡ଼ ହେବ। ଅଶାନ୍ତ ହୋଇଯିବ ସମୁଦ୍ର, ସୁ ସୁ ଗର୍ଜନ କରି ମାଡ଼ି ଆସିବ ପାଣି। ଏବେ ଜଣାପଡ଼ିଲା କେଉଁ ଜିଲ୍ଲାରେ ନଭେମ୍ବର ମାସରେ ହେବ ବାତ୍ୟା। ଅକ୍ଟୋବର ମାସ 24 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହାଫଳରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ରଚିଥିଲା ତାଣ୍ଡବ। ଆଉ ଦାନା ପ୍ରଭାବରେ ଅନେକ ଘର ମାଟିରେ ମିଶିଯାଇଛି। ତିନି ଜିଲ୍ଲାର ଚିତ୍ର ବଦଳାଇ ଦେଇଥିଲା ବାତ୍ୟା ଦାନା। ତେବେ ନଭେମ୍ବର 5ରୁ 9 ଏବଂ ନଭେମ୍ବର 11ରୁ 15 ଭିତରେ ପୁଣି ଓଡ଼ିଶାରେ ହେବ ବାତ୍ୟା, ଯାହା ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ଆଉ ଆସନ୍ତାକାଲି ନଭେମ୍ବର 5 ତାରିଖ ହୋଇଥିବାରୁ ଓଡ଼ିଶାବାସୀଙ୍କୁ ଘାରିଲାଣି ବାତ୍ୟା ଭୟ। ଏବେ ଜଣାପଡ଼ିଲା କେଉଁ ଦିନ ହେବ ବାତ୍ୟା, କେଉଁ ଜିଲ୍ଲାରେ ମାଡ଼ ହେବ ବାତ୍ୟା। ନଭେମ୍ବର 11ରେ ଘୂର୍ଣ୍ଣିବଳୟ, 15ରେ ପୁଣି ବଡ଼ ବାତ୍ୟା। ଏକଥା ଆମେ କହୁନୁ, ଏମିତି କିଛି ଲେଖା ହୋଇଛି ପାଞ୍ଜିରେ। ସତ ହେବାରେ ଲାଗିଛି ପାଞ୍ଜି ଲେଖା। ବାତ୍ୟା ଦାନାଠାରୁ ଆହୁରି ଭୟଙ୍କର ହୋଇପାରେ ନଭେମ୍ବର ମାସର ବାତ୍ୟା। ପୁଣି ଓଡ଼ିଶାରେ ରଚିବ ତାଣ୍ଡବ। ତେବେ କେମିତି ରହିବ ବାତ୍ୟାର ରୂପରେଖା, ତାହା 10 ଦିନ ଭିତରେ ଜଣାପଡ଼ିବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ନ ହେଉଥିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି, ନଭେମ୍ବର ମାସରେ ପୁଣି ଓଡ଼ିଶାରେ ହେବ ବାତ୍ୟା। ହଁ ଆଜ୍ଞା, ଖଡ଼ିରତ୍ନ ପାଞ୍ଜିରେ ଯାହା ଲେଖା ହୋଇଛି ତାହା ଏବେ ସତ ହେଉଛି। ଆଉ ଟିକେ ଭଲ ଭାବେ ଦେଖିନିଅନ୍ତୁ, ଅକ୍ଟୋବର ମାସରେ ବାତ୍ୟା ହେବା ନେଇ ଲେଖା ହୋଇଥିଲା। ଅକ୍ଟୋବର 23ରେ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କୋଣାର୍କ, କଟକ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ପ୍ରଚଣ୍ଡ ବାୟୁ ପ୍ରଭାବ ହୋଇଥିଲା। ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପାଞ୍ଜି ଲେଖା ସତ ହୋଇଛି। ବାତ୍ୟା ଦାନା ରଚିଲା ପ୍ରଳୟ। ତେବେ ପୁଣି ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବା ନେଇ ପାଞ୍ଜିରେ ଲେଖାହୋଇଛି। ଆଉ ନଭେମ୍ବର 11ରୁ 15 ତାରିଖରେ ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହୋଇ ସମୁଦ୍ରରୁ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଜନଜୀବନ ପ୍ରଭାବିତ ହେବ ବୋଲି ପାଞ୍ଜିରେ ଲେଖାହୋଇଛି। ତେବେ ପାଞ୍ଜିର ଭବିଷ୍ୟବାଣୀ ପରେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଇ ଦେଇଛି। କାରଣ ଅକ୍ଟୋବର ବାତ୍ୟା ନେଇ ପାଞ୍ଜିରେ ଭବିଷ୍ୟବାଣୀ ସତ ହୋଇଥିବା ବେଳେ ପୁଣି ନଭେମ୍ବରରେ ଆଉ ଏକ ବାତ୍ୟା। ତେବେ ଆସନ୍ତାକାଲି 5 ତାରିଖ ଥିବାରୁ ଓଡ଼ିଶାବାସୀ ଭୟଭୀତ ହୋଇପଡ଼ିଛନ୍ତି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।